କୌଳିକ ବୃତ୍ତିକୁ ନିଜର ଜୀବିକା ଭାବେ ଆପଣାଇଥିବା ଏହି ମହିଳାମାନେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚଞ୍ଚରାଗୁଡ଼ା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ପୂର୍ବରୁ ନିଜେ ଜଙ୍ଗଲରୁ ଶିଆଳି ପତ୍ର ସଂଗ୍ରହ କରି ପତ୍ର ଖଲି ସିଲାଇ କରୁଥିବା ଏହି ମହିଳାମାନେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇ ଅଧିକ ପରିମାଣରେ ଖଲି ସିଲାଇ କରୁଛନ୍ତି। ଘର କାମଧନ୍ଦା ସାରି ବଳକା ସମୟରେ ମହିଳାମାନେ ଏକାଠି ବସି ପତ୍ରକୁ ପତ୍ର ଗୁନ୍ଥି ବିଡ଼ା ବନାଉଛନ୍ତି, ଯାହା ସେମାନଙ୍କ ଜୀବିକାର ମୁଖ୍ୟ ମାଧ୍ୟମ ପାଲଟିଛି।
ଆଗରେ ଆମେ ଜଣେ ଜଣେ କରୁଥିଲୁ, ଯେଉଁଥିରେ କି ଆମେ ନିଜେ ନିଜେ କରିବା ଦ୍ୱାରା କିଛି କମ୍ ଲାଭ ହେଉଥିଲା। ଏବେ ଆମର ଗ୍ରୁପ୍ର ମିଶିକି 10 ଜଣ, 10-12 ଜଣ ମା ମିଶିକି ଆମେ ଖଲିପତ୍ରକୁ ସିଲେଇ କରୁଛୁ। ଆଗରେ ତ ଆମକୁ ନିଜେ ନିଜେ ବିକ୍ରି କରିବାକୁ ପଡ଼ୁଥିଲା ଯାଇକି, ହେଲେ ଏବେ ବହୁତ କିଛି ସିଲେଇବା ପରେ ଆମ ପାଖକୁ ଦୋକାନ ବାଲା, ହୋଟେଲ ବାଲା ମାନେ ଆସିକି ବି ନେଉଛନ୍ତି ଆମ ପାଖରୁ ଖଲି।
ହାତ ସିଲାଇ ଖଲି 1 ଟଙ୍କା ଓ ମେସିନ୍ ସିଲାଇ ଖଲି 2 ଟଙ୍କାରେ ବିକ୍ରି କରୁଛନ୍ତି ଗୋଷ୍ଠୀର ସଦସ୍ୟା। ଘର କାମଧନ୍ଦା ସାରି ଜଣେ ସଦସ୍ୟା ଦିନକୁ ପାଖାପାଖି 300ରୁ ଅଧିକ ଖଲି ସିଲାଇ କରି ମାସକୁ ପ୍ରାୟ 3-4 ହଜାର ଟଙ୍କା ରୋଜଗାର କରୁଛନ୍ତି। ଏହି ଖଲି ବ୍ୟବସାୟରୁ ମହିଳାମାନେ ଉଭୟ ସାମାଜିକ ଏବଂ ଆର୍ଥିକ ସ୍ତରରେ ସୁଦୃଢ଼ ହୋଇପାରିଛନ୍ତି।